ଜୟ ଜଗନ୍ନାଥ ଷ୍ଟୁଡେଣ୍ଟସ୍। ତ ପିଲାମାନେ, ବର୍ତ୍ତମାନ ଯେଉଁ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ପ୍ରିଲିମ୍ ଏକ୍ଜାମ୍ ସରିଲା, ଫାର୍ଷ୍ଟ ସିଫ୍ଟ ସରିଛି ଜେନେରାଲ ଷ୍ଟଡିଜ୍ ପେପର ୱାନ୍ର। ତ ଆମେ ଦେଖିବା କି କେଉଁ ସବଜେକ୍ଟରୁ କେତେଟା କ୍ୱେଶ୍ଚିନ୍ ଆସିଥିଲା। ଇଏ ତୁମକୁ ଆଗକୁ ବହୁତ ହେଲ୍ପଫୁଲ୍ ରହିବ। ତ ଆଗରୁ ଯେଉଁ ଟ୍ରେଣ୍ଡ ଦେଖିଲେ ଆମେ ଯେଉଁ ଟାଇପ୍ର ଥିଲା, ସେ ଟ୍ରେଣ୍ଡ ପାଖାପାଖି ଫଲୋ ହେଇଛି ଲାଷ୍ଟ ଇୟର, କିନ୍ତୁ କିଛିଟା ଚେଞ୍ଜେସ୍ ଟିକେ ଆସିଛି। ଯେଉଁ ଦେଖିଲେ ମାର୍କ ଡିଷ୍ଟ୍ରିବ୍ୟୁସନ୍ ଯଦି ଦେଖିବା ଟାଇପ୍ର, ଯଦି ଆମେ ଦେଖିବା ଏଥର ଅଧିକାଂଶ ସେମ୍ଲି ଆରଥର ଯେମିତି ଥିଲା, ଅଧିକ ପଲିଟି, ଜୋଗ୍ରାଫି ଆଉ ଏନଭାରମେଣ୍ଟକୁ ଏଥର ବି ଅଧିକ ଇମ୍ପୋର୍ଟାନ୍ସ ଦିଆହେଇଛି। ଦେଖିଲେ ତୁମେ ଯଦି ଦେଖିବା ଏଥର ଯେଉଁ କ୍ୱେଶ୍ଚିନ୍ ଜୋଗ୍ରାଫି ପାର୍ଟ ଦେଖିଲେ ଆମେ ଏରାଉଣ୍ଡ ଆମେ 11 କ୍ୱେଶ୍ଚିନ୍ସ ପାଇଛେ। ଜୋଗ୍ରାଫି ପାର୍ଟରୁ ଆମେ 11 କ୍ୱେଶ୍ଚିନ୍ ପାଇଯିବା, ଯେଉଁଠି ତୁମର ଡିଫରେଣ୍ଟ ସେକ୍ସନରେ ଭାଗ ହେଇ ରହିଛି, ଯେମିତି ଆମ ଫିଜିକାଲ ଜୋଗ୍ରାଫି ହେଇଗଲା, ଇଣ୍ଡିଆନ୍ ଜୋଗ୍ରାଫି ହେଇଗଲା, ହେଲା ସୋସିଆଲ ଜୋଗ୍ରାଫି ହେଇଗଲା। ତା ସହିତ ଜୋଗ୍ରାଫିରେ ବର୍ତ୍ତମାନ ଦେଖ, ଯେଉଁ ଲାଷ୍ଟ ଟାଇମ୍ ଦେଖିଲେ 15ଟା କ୍ୱେଶ୍ଚିନ୍, ଲାଷ୍ଟ ଟାଇମ୍ ଆସିଥିଲା 15 କ୍ୱେଶ୍ଚିନ୍, ଏଥର ବି 15ଟା କ୍ୱେଶ୍ଚିନ୍ ଆସିଛି। କିନ୍ତୁ ଜୋଗ୍ରାଫି ଯେଉଁ କ୍ୱେଶ୍ଚିନ୍ ଗୁଡ଼ା କରେଣ୍ଟ ଆଫେୟାର ବି ହେଲେ, କରେଣ୍ଟ ମାନେ କରେଣ୍ଟ ଡେଭଲପମେଣ୍ଟ ରିଲେଟେଡ୍। ତେଣୁ ଜୋଗ୍ରାଫି କି ତ ମଧ୍ୟ କରେଣ୍ଟ ଆଉ କରେଣ୍ଟ ହେଲା କ୍ଲାଇମେଟ୍ ଚେଞ୍ଜ ପ୍ରସ୍ପେକ୍ଟିଭ ଯେଉଁ ଦେଖିବା, ଟୋଟାଲି ଇଏ ଏଥର ବି ସେଇ 15ଟା କ୍ୱେଶ୍ଚିନ୍ ରହିଛି, ହେଲା କିନ୍ତୁ ଟିକେ କରେଣ୍ଟ ରିଲେଟେଡ୍ ରହିଛି। ତ କିଛି ଜୋଗ୍ରାଫିର କିଛି କରେଣ୍ଟ ଜିନିଷ ଗୁଡ଼ା ଯେଉଁଠି ତୁମର କ'ଣ ହେଇଛି ନା କରେଣ୍ଟ ଆଫେୟାର୍ସରେ ପଠାଇଛି, ହେଲା କରେଣ୍ଟ ଆଫେୟାର୍ସରେ ପଠାଇଛି। ଯେମିତି ଦେଖିଲେ କି ଆମେ ୱାର୍ଲଡ ଏର୍ଥ ରୋଟେସନ୍ ଡେ କେବେ ପାଳନ କରୁଛେ ନା, World Earth Rotation Day related with your earth rotation means 2 years your geography and also your also current affairs, କାହିଁକିନା ତୁମର ଯେଉଁଟା ଜାନୁଆରୀ 8ରେ ପାଳନ କରାହୁଏ, 2024ରେ ପାଳନ କରାହେଇଥିଲା। ତେଣୁକରି ଏଇ ଟାଇପ୍ର କିଛି ଜିନିଷ ଜୋଗ୍ରାଫି ଜିନିଷ କରେଣ୍ଟରେ ଯେଉଁଟା ରହୁଛି, ସେଇ ଟାଇପ୍ର କ୍ୱେଶ୍ଚିନ୍ ବି ରହିଛି। ତୁମର ହିଷ୍ଟ୍ରି ଦେଖିଲେ ଆମେ ଟୋଟାଲି ଏଥର 15 କ୍ୱେଶ୍ଚିନ୍ସ ହିଷ୍ଟ୍ରି ପାଇଛନ୍ତି। ପଲିଟି ଯଦି ଦେଖିବା ଆମେ ଏଇଠୁ 20ଟା କ୍ୱେଶ୍ଚିନ୍ ଟୋଟାଲି ଆମେ ପାଉଛନ୍ତି, କିନ୍ତୁ ପଲିଟି ଆଉ ପବ୍ଲିକ୍ ପଲିସି ଯଦି ମିଶାଇବ, ଇଏ ତୁମେ 25ରୁ 27 କ୍ୱେଶ୍ଚିନ୍ ହେଇଯିବ, 25 ଟୁ 27ଟା କ୍ୱେଶ୍ଚିନ୍ ହେଇଯିବ ଭିତରେ ଯଦି ଆମେ ଦେଖିବା ଟୋଟାଲି। ଇକୋନୋମିକ୍ସ ଦେଖିଲେ ଆମେ ଆରାଉଣ୍ଡ 10 କ୍ୱେଶ୍ଚିନ୍ସ ଆମେ ପାଉଛନ୍ତି। ଇକୋନୋମିର ଏନଭାରମେଣ୍ଟର 10ଟା କ୍ୱେଶ୍ଚିନ୍, ଲାଷ୍ଟ ଟାଇମ୍ ବି ସେ 10ଟା କ୍ୱେଶ୍ଚିନ୍ ରାଉଣ୍ଡ ଥିଲା ତୁମର। ତ ଜୋଗ୍ରାଫି ଏନଭାରମେଣ୍ଟ ପାଖାପାଖି ଯେଉଁ 25 କ୍ୱେଶ୍ଚିନ୍, ସେଇ 25 କ୍ୱେଶ୍ଚିନ୍ ରେଞ୍ଜ ରହିଛି, କିନ୍ତୁ ଜୋଗ୍ରାଫିରେ ତୁମେ କରେଣ୍ଟ ରିଲେଟେଡ୍ ଜିନିଷ ଗୁଡ଼ା ଟିକେ ଦେଖିବାକୁ ପଡ଼ିବ, ହେଲା ମନେ ରଖ। ଦେନ୍ ତୁମର ସାଇନ୍ସ ଆଣ୍ଡ ଟେକ୍ ଦେଖିଲେ ଇଏ ଆମେ ଆରାଉଣ୍ଡ 10ଟା କ୍ୱେଶ୍ଚିନ୍ ପାଉଛନ୍ତି। କରେଣ୍ଟ ଆଫେୟାର୍ସ 21ଟା କ୍ୱେଶ୍ଚିନ୍ ରହିଛି, କରେଣ୍ଟ ଆଫେୟାର୍ସ 21ଟା କ୍ୱେଶ୍ଚିନ୍ ରହିଛି, ଯେଉଁଟା କିନ୍ତୁ କରେଣ୍ଟ ଆଫେୟାର୍ସରେ ଆମେ ଯେଉଁ ସ୍କିମ୍ ଗୁଡ଼ାକ ପବ୍ଲିକ୍ ପଲିସିର ସ୍କିମ୍ ଗୁଡ଼ା ଯଦି ମିଶାଇ ଦେବା, ଏଇଠି ପଳେଇ ଆସିବ, ତାକୁ ପଲିଟିରେ ମିଶାଇବ ଆଉ ଟିକେ ଅଧିକ ଆସିବ। ଅଦରୱାଇଜ କରେଣ୍ଟ ଆଫେୟାର୍ସ, ଏ କରେଣ୍ଟ ଆଫେୟାର ବି ଯଦି ଆମେ କହିବା, ଦେଖ ପିଲାମାନେ, କରେଣ୍ଟ ଆଫେୟାର୍ସର ଯେଉଁ ପାଖାପାଖି 15 ହେଲା, 15ଟା ଖଣ୍ଡେ ଆରାଉଣ୍ଡ ୱେଟେଜ୍ ରହିଛି। ଜୋଗ୍ରାଫି ର ପାଖାପାଖି 15 ୱେଟେଜ୍ ଆଉ ପଲିଟିର ୱେଟେଜ୍, କାହିଁକିନା ଯେଉଁ କରେଣ୍ଟ ରିଲେଟେଡ୍ ଜିନିଷ ଗୁଡ଼ାକ ରହିଛି, ଯେଉଁ ସ୍କିମ୍ ପବ୍ଲିକ୍ ପଲିସି, ଏଇଟା ଡିସ୍କସ୍ କରାହେଇଛି, ହେଲା। ଦେଖ ଓଡ଼ିଶା ଜିକେ ଏଥର ଟିକେ ସେତେ ଆସିନି, ତିନିଟା କ୍ୱେଶ୍ଚିନ୍ ଆସିବ। କିନ୍ତୁ ତେଣୁ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ରହିଥିଲା କି ଆମର ଯଦି ଆମେ ଦେଖିବା ହରିଜେଣ୍ଟାଲ ଡିଷ୍ଟ୍ରିବ୍ୟୁସନରେ, ଯଦିଓ ଭର୍ଟିକାଲ ଡିଷ୍ଟ୍ରିବ୍ୟୁସନ୍ ଠିକ୍ ଅଛି, ହରିଜେଣ୍ଟାଲ ଡିଷ୍ଟ୍ରିବ୍ୟୁସନ୍ ଟିକେ ଚେଞ୍ଜେସ୍ ହେଇଛି। ଯେମିତି ଦେଖିଲେ ଆରଥର ଦେଖିଲେ ତମେ ପ୍ରାୟ ଓଡ଼ିଶା, ଇଣ୍ଡିଆ ଆଉ ଯଦି ଆମେ ୱାର୍ଲଡ ପାର୍ଟ ଦେଖିବା, ପାଖାପାଖି ସବୁଗୁଡ଼ା ମିଶାମିଶି ହେଇଛି ତୁମର କ୍ୱେଶ୍ଚିନ୍ ଆସିଥିଲା, ମାନେ ଡିଷ୍ଟ୍ରିବ୍ୟୁସନଟା ଆଗ ଥିଲା। ଆମେ ଯଦି କହିଲେ ଓଡ଼ିଶା ଜୋଗ୍ରାଫି କଥା ଦେଖିଲେ ଆମେ ୱାର୍ଲଡର 5ଟା, ଓଡ଼ିଶାର 5ଟା, ଇଣ୍ଡିଆର 5ଟା ପାଇଥିଲେ ନା, କିନ୍ତୁ ଏଥର ଟିକେ ଓଡ଼ିଶାର କଣ୍ଟେଣ୍ଟର ଟିକେ ୱେଟେଜ୍ କମ୍ ରହିଛି, ହେଲା ହେଇପାରେ ଯେହେତୁ ଚେଞ୍ଜେସ୍ ହେଇଛନ୍ତି ଚେୟାରମ୍ୟାନ୍, ମେ ବି କିଛି, କାରଣ ଓଡ଼ିଶା କ୍ୱେଶ୍ଚିନ୍ ଫର୍ମେସନ୍ କରିବା may be anything may happen, but what may be, ତ ଓଡ଼ିଶାର ଟିକେ ଏଥର ପୋଟେନ୍ସିଆଲ କମ୍ ରହିଛି। ଅଦରୱାଇଜ ପାଖାପାଖି ମାର୍କ ଡିଷ୍ଟ୍ରିବ୍ୟୁସନ୍ ଭର୍ଟିକାଲ ଡିଷ୍ଟ୍ରିବ୍ୟୁସନ୍ ସମାନ ରହି ଯେଉଁଠି ଯେମିତି ରହିବା କଥା ରହିଛି, ହେଲା ଇଏ ରହିଛି। ଟୋଟାଲ ଦେଖିଲେ ଆମେ ଯେଉଁ 100ଟା କ୍ୱେଶ୍ଚିନ୍ ଟାଇପ୍ର ଆସିଛି, ତାକୁ ଧରିକି ତେଣୁ ସବୁବେଳେ ଫୋକସ୍ କରିବାକୁ ପଡ଼ିବ ଆମକୁ। OPSC crack କରିବା ପାଇଁ ହେଲେ current affairs, geography, environment and ଦେଖିଲେ ତୁମର କ'ଣ ପଳେଇ ଆସିଛି ନା ପଲିଟି, ହେଲା ପଲିଟି, ଏ ସବୁଗୁଡ଼ାର ୱେଟେଜ୍ ଆଗରୁ ରହିଥିଲା, ଏବେ ବି ରହିଛି। ତା ସହିତ ଆମେ ମଧ୍ୟ ହିଷ୍ଟ୍ରି ହେଇଗଲା, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ହେଇଗଲା, ହେଲା ଓଡ଼ିଶା ପାର୍ଟ, ଏସବୁଗୁଡ଼ାକ ଦେଖିବାକୁ ପଡ଼ିବ। ଧନ୍ୟବାଦ ସମସ୍ତଙ୍କୁ ଆମ ସହିତ ଯୋଡ଼ି ଆସୁ। ତ ଭୁଲିବନି, ଏବେ 3:30ରେ ଆମର କମ୍ପ୍ଲିଟଲି ଆନାଲିସିସ୍ ହେବ, ଆନ୍ସର କି ଆନାଲିସିସ୍। ତେଣୁ ଯେଉଁମାନେ ଏକ୍ଜାମ୍ ଦେଇଛ, କ'ଣ କ'ଣ ଆସିଥିଲା, ମୋର ଆନ୍ସର ଠିକ୍ ଅଛି କି ନାହିଁ, ତୁମେ ଆରାମସେ ଜାଣିପାରିବ, ହେଲା। ସମସ୍ତେ ନିଶ୍ଚୟ ରୂପେ ଜଏନ୍ କରିବ ପୁଣି ଆଉଥରେ ପିଲାମାନେ ଆମକୁ 3:30ରେ। ତା ସହିତ ୱାରିୟର 3.0 ବ୍ୟାଚ୍ ଆମେ ନେଇକି ଆସୁଛୁ ତୁମର 2024-25 ଆଉ 25-26 ପାଇଁ। ଯେଉଁମାନେ ଚାହୁଁଛ ଆମ ସହିତ ଯୋଡ଼ି ହେଇପାରିବ, ପୁରା prelims, mains answer writing, then interview guidance program total ରହିବ। ଆଉ ଏବେ ତ କ୍ୱେଶ୍ଚିନ୍ ଦେଖିଲେ ପିଲାମାନେ ଦେଖୁଥିବ, ପ୍ରାୟ କ୍ୱେଶ୍ଚିନ୍ ତମେ ଦେଖିଲେ ଏବେ ତ ଜୋଗ୍ରାଫିର ଡାଇରେକ୍ଟ ଡାଇରେକ୍ଟ କ୍ୱେଶ୍ଚିନ୍ ଗୁଡ଼ା ଆମେ ପାଇଛନ୍ତି, ଯେଉଁମାନେ ଦେଖୁଛ, ପଲିଟି ବି ସାରଙ୍କର ତମେ ପାଇଛ, ଯେଉଁମାନେ ରେଗୁଲାର କରୁଛ କ୍ଲାସେସ୍ ତୁମେ ଦେଖୁଛ ନିଶ୍ଚୟ ରୂପେ। ତ ଇଏ ବହୁତ ହେଲ୍ପଫୁଲ୍ ରହିବ ତୁମମାନଙ୍କୁ। ଆଉ ଗୋଟେ ଗାଇଡେନ୍ସ ତ ଦରକାର। ବର୍ତ୍ତମାନ ଦେଖିଲେ କ୍ୱେଶ୍ଚିନ୍ର ଇଣ୍ଟେଣ୍ଟ ଯଦି ଦେଖିବା ଆଉ ଯେଉଁ କି ଏ ଏକ୍ଜାମ୍ର କଣ୍ଟେଣ୍ଟ ଯେଉଁ ଟାଇପ୍ର ବର୍ତ୍ତମାନ ଆସୁଛି, ତ ଗାଇଡେନ୍ସ ତ ଦରକାର। କୋର୍ ସେକ୍ଟର ଦେଖିବା ପାଇଁ ପଢ଼ିବାକୁ ପଡ଼ିବ, ବହୁତ ଡିପ୍ରେ ବି ପଢ଼ିବାକୁ ପଡ଼ିବ, ତ ବହୁତ ହେଲ୍ପଫୁଲ୍ ହେଇପାରିବ, ହେଲା। ତେଣୁ ୱରି ହୁଅନି। ଆଉ ଓଭରାଲ୍ କଟଅଫ୍ ତ ମୁଁ ଇଭିନିଂ ଗୋଟେ ସେସନ୍ ନେବି, ତ ଓଭରାଲ୍ କଟଅଫ୍ ଯାହା ବି ଦେଖାଯାଉଛି ତ ରହିବ, ମୁଁ କହିବି ଇଭିନିଂରେ, ହେଲା, ୱରି ହୁଅନି। ତ ତେଣୁ ନର୍ଭସ୍ ହୁଅନି। ଯେଉଁମାନେ ବି ଏକ୍ଜାମ୍ ଭାବୁଛି ସାର୍ ମୋର ଭଲ ହେଇନି, କିନ୍ତୁ ମୁଁ 40-50ଟା ଆଟେଣ୍ଡ କରିକି ଆସିଛି, then there is a scope for you. ତେଣୁ କିଛି ୱରି ହେବା ଦରକାର ନାହିଁ। ତ ଯେକୌଣସି କୋର୍ସ କିଣିବା ପାଇଁ ଆଡା ଆପ୍ ମାଧ୍ୟମରେ ଗଲେ ଏଇ ପ୍ରୋସେସ୍ ଫଲୋ କରିବ, ୱେବସାଇଟ୍ ମାଧ୍ୟମରେ ଗଲେ ଏଇ ପ୍ରୋସେସ୍ ଫଲୋ କରିବ, ଲାଷ୍ଟ 1595 କୋଡ଼୍ ବାହାର କରିବ, ମ୍ୟାକ୍ସିମମ୍ ଡିସକାଉଣ୍ଟ ଆଉ ଭ୍ୟାଲିଡିଟି ପାଇଁ ପିଲାମାନେ। ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଧନ୍ୟବାଦ ସମସ୍ତ।